ଯାଜପୁର ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ପ୍ରସବ ଘଟଣାରେ ସିଲ୍ ହେବ ନର୍ସିଂହୋମ୍। ଯାଜପୁର ରୋଡ ଗୋଶାଳା ଛକରେ ଥିବା ଘରୋଇ ନର୍ସିଂହୋମ୍ ଆଇନର ଉଲ୍ଲଂଘନ କରିଥିବାରୁ ଏହା ବିରୋଧରେ ଆକ୍ସନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି। ନାବାଳିକା ପୀଡ଼ିତାଙ୍କୁ ଯାଜପୁର ସଖୀ ଘରେ ସିଡବ୍ଲ୍ୟୁଓର କାଉନସେଲିଂ କରାଯାଇଛି। ତେବେ ସେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ପ୍ରଶାସନକୁ ଅନୁମତି ମାଗିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳରେ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତ 14 ତାରିଖରେ ଆଦିବାସୀ ନାବାଳିକା ଜଣକ ବ୍ୟାସନଗର ସହରର ଘରୋଇ ନର୍ସିଂହୋମ୍ରେ ସନ୍ତାନ ପ୍ରସବ କରିଥିଲେ। 2 ଦିନ ପରେ ଲୋକଙ୍କ ସନ୍ଦେହ ହେବାରୁ ପୋଲିସକୁ ଏ ବାବଦରେ ଜଣାଇଥିଲେ। ପୋଲିସ ନାବାଳିକାଙ୍କୁ ପଚରାଉଚରା କରିବା ପରେ ପୁରା ସତ ସାମ୍ନାକୁ ଆସିଥିଲା। ଏହାପରେ ନାବାଳିକାଙ୍କର ବାପା ଥାନାରେ ଏତଲା ଦେଇଥିଲେ। ନାବାଳିକା ଜଣକ ଅଭିଯୁକ୍ତ ପଦ୍ମନାଥ ଶତପଥୀଙ୍କ ଘରେ କାମ କରୁଥିଲେ। ଏହାର ସୁଯୋଗ ନେଇ ପଦ୍ମନାଭ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗର୍ଭବତୀ ହେବା ପରେ ପ୍ରସବ ପାଇଁ ଅଭିଯୁକ୍ତ ତାଙ୍କୁ ଘରୋଇ ହସ୍ପିଟାଲକୁ ନେଇଥିଲେ। ପୋଲିସ ଏହି ମାମଲାରେ ଅଭିଯୁକ୍ତ ପଦ୍ମନାଭ ଏବଂ ଘରୋଇ ହସ୍ପିଟାଲ ମାଲିକଙ୍କୁ ଗିରଫ କରିବା ସହିତ ତଦନ୍ତ ଚଳାଇଛି। ଗତକାଲି ରାତିରେ ଉଦ୍ଧାର ହୋଇଥିବା ନବଜାତ ଶିଶୁକନ୍ୟାକୁ ନିଜର ହେଫାଜତକୁ ନେଇଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଶିଶୁଟିକୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ତାଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳୁ କୋରେଇ ସିଡିପିଓ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଏକ ଟିମ୍, ତଦନ୍ତକାରୀ ପୋଲିସ ଅଧିକାରୀ ଯାଜପୁର ରୋଡ ମେଡିକାଲରେ ପହଞ୍ଚିଥିଲେ। ମେଡିକାଲରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା, ଅନ୍ୟାନ୍ୟ ଦିଗ ଉପରେ ତର୍ଜମା କରାଯାଇଥିଲା। ଶେଷରେ ନବଜାତ ଶିଶୁଟିକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସଦସ୍ୟମାନେ ନିଜର ହେଫାଜତକୁ ନେବା ସହିତ ତାକୁ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏ ଘଟଣାରେ 70 ବର୍ଷୀୟ ଅଭିଯୁକ୍ତ ପଦ୍ମନାଭ ଶତପଥୀ ଏବଂ ନର୍ସିଂହୋମ୍ ଏଡିଏମ୍ଙ୍କୁ ଗିରଫ କରାଯାଇଛି। କ୍ଷମା କରିବେ, ନର୍ସିଂହୋମର ଏମ୍ଡି ଯିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ଏବେ ନର୍ସିଂହୋମର ନୂଆ ରୋଗୀଙ୍କୁ ରଖିପାରିବେ ନାହିଁ, ଏ ନିୟମ ଜାରି କରାଯାଇଛି। ସମସ୍ତ ରୋଗୀ ଡିସଚାର୍ଜ ହେବା ପରେ ନର୍ସିଂହୋମକୁ ସିଲ୍ କରାଯିବ। ଇଏ ସୂଚନା ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦେଇଛନ୍ତି।
ଆମେ ଏମିତି ଗୋଟେ ଜଷ୍ଟ ଶୁଣିଲୁ ଯେ ଏମିତି ଗୋଟେ ସିଚୁଏସନ୍ ହେଇଛି, ଗୋଟେ ଇଲିଗାଲ କିଛି ୱାର୍କ ହେଇଛି, ତ ମାଇନର ଗାର୍ଲକୁ ନେଇକରି କିଛି ଆକ୍ଟିଭିଟି ହେଇଛି। ସେଥିପାଇଁ ଆମେ ଆସିଲୁ, ଏଜ୍ ପର୍ ଦି ଇନଷ୍ଟ୍ରକ୍ସନ୍ ଆମେ ଆସିଲୁ। ଆସିକି ଦେଖୁଛୁ, ଏବେ ତାଙ୍କ ଲୋକଙ୍କୁ ଏବେ ପାଉଛୁ, କଥାବାର୍ତ୍ତା କରିବୁ କ'ଣ ଆକ୍ଚୁଆଲି ଘଟଣା ଘଟିଛି। ବାକି ତାଙ୍କ ପାଖରେ ଏବେ 11 ଜଣ ପେସେଣ୍ଟ ଅଛନ୍ତି। ଆମେ ଆକ୍ଚୁଆଲି ମେଣ୍ଟାଲିଟି ନେଇକି ଆସିଥିଲୁ ଯେ ସିଲ୍ ଦି ଟିଲ୍ ଦି ଗୋଟେ ଏନକ୍ୱାରି କରି ଫାଇନାଲାଇଜ ହଉ, ସିଲ୍ କରିବାକୁ ଆସିଥିଲୁ। ବଟ୍ ଅନଲି ଥିଙ୍ଗ is, 11 ଜଣ ପେସେଣ୍ଟ ଯେହେତୁ ଅଛନ୍ତି, ତାଙ୍କର ସବୁ କାର୍ଡ଼ରେ ଏଣ୍ଟ୍ରି ଅଛି, କାର୍ଡ଼ରେ ଲଗିନ୍ ଅଛି। ଲାଷ୍ଟ ପେସେଣ୍ଟ ଡିସଚାର୍ଜ ହେବ 20th। ସେଥିପାଇଁ ଆମେ ବର୍ତ୍ତମାନ ସିଲିଂ ତ କରିପାରିବୁନି ହ୍ୟୁମାନିଟାରୀ ଗ୍ରାଉଣ୍ଡରେ। ଏବେ କ'ଣ କରିବୁ ନା ତାଙ୍କୁ ଇନଷ୍ଟ୍ରକ୍ସନ ଷ୍ଟ୍ରିକ୍ଟଲି ଦେଇଯିବୁ ଯେ no new service, no new patient admission, no new diagnostic procedure, no new service in one line, but existing ପିପୁଲକୁ ସେମାନେ the best care ଦେବେ, ଦେଇକରି ଡିସଚାର୍ଜ କରିବେ। Then as per the authority decision ନେବ what to seal or not to seal then.
ଆମେ ଏବେ ଚାଇଲ୍ଡ ହେଲ୍ପ ଲାଇନ୍ ଅଛନ୍ତି, ଆମ ସହିତ ଅଛନ୍ତି, ତାକୁ ଆମେ ହ୍ୟାଣ୍ଡ ଓଭର କରିଦେବା ପାଇଁ ଚାହୁଁଛୁ।
ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଡକ୍ଟର?
ହଁ, ସ୍ୱାସ୍ଥ୍ୟ ଅବସ୍ଥା ଠିକଠାକ୍ ଅଛି।
ଜଣା ପଡ଼ିଲା ସେ ପିଲା କୋଉଠି କ'ଣ ଆସିଲା କିଛି?
ତଦନ୍ତ ଚାଲିଛି, ପୋଲିସ ଡିପାର୍ଟମେଣ୍ଟ ତ ଆଣିଛନ୍ତି, ପୁଣି ଆଗକୁ ବି ଚାଲିବ।
ଡିସିପି ପଠେଇଛନ୍ତି, ଆମେ ମେଡିକାଲକୁ ନେଇକି ଯିବୁ, ଯାଜପୁର ଟାଉନ ମେଡିକାଲ ଡିଜେଜ୍। ପିଲାଟା ଠିକ ଅଛି।
ସେ କ'ଣ ଇନକ୍ୱାରି କଲେ ଏବେ ଆକ୍ଚୁଆଲି, ଯୋଉ କ'ଣ ଇନକ୍ୱାରି କଲେ?
ଆମେ ସାର୍ ଛୁଆକୁ ନେବା ପାଇଁ ଆସିଛୁ।
କଣ୍ଡିସନ କେମିତି ଅଛି?
ଠିକ ଅଛି, କଣ୍ଡିସନ ଠିକ ଅଛି।
ଏବେ କ'ଣ କରାହବ ନେକ୍ସଟ ଛୁଆ ଯାଇକି?
କରାଯିବ ଯାହା ଡିସିପି କରିବେ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯାଜପୁରରୁ ସହଯୋଗୀ ଜ୍ୟୋତିସ୍ମିତା ନାୟକ ଯୋଡ଼ି ହେଉଛନ୍ତି। ଜ୍ୟୋତିସ୍ମିତା, ଯାହା ଅପଡେଟ୍ ରହୁଛି ଯେ ବର୍ତ୍ତମାନ ହସ୍ପିଟାଲକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇ ପାରିବ ନାହିଁ, କାରଣ ରୋଗୀ ପୂର୍ବରୁ ରହିଛନ୍ତି। ତାଙ୍କର ଚିକିତ୍ସା ପରେ ହିଁ ହସ୍ପିଟାଲକୁ ସିଲ୍ କରାଯିବ, ନୂଆ ରୋଗୀଙ୍କୁ ଆଡ୍ କରାଯିବ ନାହିଁ। ଆଉ ଏପଟେ ଯଦି ଦେଖିବା, ପୀଡ଼ିତା ବି ସୁସ୍ଥ ଅଛନ୍ତି। ବର୍ତ୍ତମାନର କ'ଣ ଅପଡେଟ୍, ପୋଲିସର ତଦନ୍ତ କୋଉ କୋଉ ଦିଗକୁ ନେଇକି ଜାରି ରହିଛି?
ଦେଖନ୍ତୁ ମୋନିକା, ଆମେ ଯଦି କହିବା ଏହା ଖାଲି ଯାଜପୁର ନୁହଁ, ଏଭଳି ଏକ ଏଇ ଯୋଉ ଘଟଣାଟି ଆମେ କହିପାରିବା କି ଆମେ ବସବାସ କରୁଥିବା ଏଇ ସଭ୍ୟ ସମାଜ ପାଇଁ ଏକ ଲଜ୍ଜାଜନକ ଘଟଣା ବୋଲି କହିପାରିବା। ତେବେ ବ୍ୟାସନଗର ସହର ଏଇ ଯୋଉ ଘରୋଇ ମେଡିକାଲରେ ଏଇ ଯୋଉ ଆଦିବାସୀ ନାବାଳିକାଙ୍କ ପ୍ରସବ କରିବା ସହ ଏହାକୁ ଚାପି ଦେବାକୁ ଶତ ଚେଷ୍ଟା କରାଯାଇଥିଲା। ମାତ୍ର ସ୍ଥାନୀୟ ପୋଲିସର କହିପାରିବା କି କ୍ୱିକ୍ ଆକ୍ସନ ଏଠାରେ ଦେଖିବାକୁ ମିଳିଛି। ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିବା ସହିତ ଯୋଉ ସମ୍ପୃକ୍ତ ଘରୋଇ ମେଡିକାଲର ମାଲିକ ଓ ଯୋଉ ନାବାଳିକାଙ୍କୁ ଗର୍ଭବତୀ କରାଇଥିବା ସ୍ଥାନୀୟ ଅଞ୍ଚଳର ଯୋଉ ବୃଦ୍ଧ ରହିଥିଲେ ତାଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରାଯାଇଛି। ତେବେ କହିପାରିବା କି ଏଥିରେ ଏଇ ଯୋଉ ଘରୋଇ ମେଡିକାଲ ଯୋଉ ରହିଛି ଏହାକୁ ସିଲ୍ କରାଯିବା ନେଇ ଯୋଉ କୁହାଯାଉଛି। ତେବେ ଯୋଉ ଜିଲ୍ଲା ଚିକିତ୍ସା ଅଧିକାରୀ ଯୋଉଭଳି ସୂଚନା ଦଉଥିଲେ, ଏବେ ବି ପାଖାପାଖି 11ଟି ରୋଗୀ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଉକ୍ତ ମେଡିକାଲରେ। ତେବେ ଏହି 11 ଜଣ ରୋଗୀଙ୍କର ଡିସଚାର୍ଜ ପରେ ଆଉ କୌଣସି ନୂଆ ପେସେଣ୍ଟ ଏହି ମେଡିକାଲରେ ଆଡମିସନ କରାଯିବ ନାହିଁ, ଆଉ ଏହା ପରେ ଏହାକୁ ସିଲ୍ କରାଯିବ। ତେବେ ପ୍ରକୃତରେ।
ଯଦି ଦେଖିବା କି ଏଇ ଘଟଣାଟି 14 ତାରିଖ ଦିନ ହିଁ ଦେଖିବାକୁ ମିଳିଥିଲା, ଯେତେବେଳେ ଏଇ ଯୋଉ ଆଦିବାସୀ ନାବାଳିକା ଜଣକ ଯେତେବେଳେ ପ୍ରସବ କରାଇ ସାରିବା ପରେ ଏଠାରୁ ଚାଲି ଚାଲି ବାହାରକୁ ଆସୁଥିଲେ, ସମ୍ପୃକ୍ତ କିଛି ସ୍ଥାନୀୟ ଲୋକ ଯାହାଙ୍କର ସନ୍ଦେହ ହୋଇଥିଲା ତାଙ୍କ ଉପରେ, ତାପରେ ତାଙ୍କୁ ଅଟକାଇ ପଚରାଉଚରା କରିବା ସହିତ ସ୍ଥାନୀୟ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ତେବେ ଯୋଉ ପରେ ମେଡିକାଲରୁ ବାହାରେ ଯେତେବେଳେ ସେ ଚାଲି ଚାଲି ଯାଉଥିଲେ, କିଛି ଲୋକ ତାଙ୍କ ସହିତ ପଚରାଉଚରା କରିଥିଲେ। ତେବେ ପଚରାଉଚରା କରିବା ସମୟରେ ହିଁ ସମସ୍ତ କଥା ଜଣା ପଡିଥିଲା। ତେବେ ନାବାଳିକାଙ୍କ ବୟାନ ଆଧାରରେ ହିଁ ପୋଲିସ ଏଇ ଯୋଉ ରହିଥିଲେ ବୃଦ୍ଧ, ଯୋଉ ଅଭିଯୁକ୍ତ ବୃଦ୍ଧ ଓ ସମ୍ପୃକ୍ତ ଘରୋଇ ମେଡିକାଲର ମାଲିକଙ୍କୁ ମଧ୍ୟ ଜେରା କରିବା ଆରମ୍ଭ କରିଥିଲା ଓ ପରେ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। ତେବେ ଗତକାଲି ରାତିରେ ଯଦି ଦେଖିବା ମୋନିକା, ଏହି ଅଭିଯୁକ୍ତଙ୍କ ଘର ସମ୍ମୁଖରେ ଏକ ନବଜାତ ଶିଶୁ କନ୍ୟା ମଧ୍ୟ ଉଦ୍ଧାର ହୋଇଥିଲା। ତେବେ ଉକ୍ତ ନାବାଳିକା ଜନ୍ମ ଦେଇଥିବା ଶିଶୁ ନିଖୋଜ ଥିବା ବେଳେ ଅଭିଯୁକ୍ତର ଘର ସାମ୍ନାରୁ ଉଦ୍ଧାର ହୋଇଥିବା ଏହି ନବଜାତ ଶିଶୁ ସେଇ ନାବାଳିକାଙ୍କର ବୋଲି ସନ୍ଦେହ କରାଯାଉଛି।
ଜୀବିତ କି ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା?
ନାଇଁ, ସମ୍ପୂର୍ଣ୍ଣ ଜୀବିତ ଓ ସୁସ୍ଥ ମଧ୍ୟ ସେ ପିଲାଟି ରହିଛି। ଯେହେତୁ ସେଇପଟେ ଯାଉଥିବା ଲୋକ କିଛି ଦୁଇ ଜଣ ମହିଳା ଯାଉଥିଲେ, ପ୍ରଥମେ ତାଙ୍କୁ ଛୁଆ କାନ୍ଦିବାର ସ୍ୱର ଶୁଭିଥିଲା। ତାପରେ ପ୍ରଥମେ ଯେତେବେଳେ ସେ ଯାଇକି ଦେଖିଥିଲେ କି ଅଭିଯୁକ୍ତର ଯୋଉ ଗେଟ୍ ଭିତରେ ରହିଛି, ଅନ୍ଧାର ଥିଲା, ତାଙ୍କୁ ସ୍ପଷ୍ଟ ଦେଖାଯାଇ ନଥିଲା। ମୋବାଇଲ ଲାଇଟ୍ ମାରିକି ଦେଖିବା ପରେ ସେ ଦେଖିଥିଲେ ଏକ ଶିଶୁ କନ୍ୟାଟି କାନ୍ଦୁଛି। ତ ତାକୁ ଯେତେବେଳେ ସେମାନେ ଆଣିଥିଲେ, ତାଙ୍କୁ କୋଳରେ ଉଠାଇଥିଲେ, ତାପରେ ପୋଲିସକୁ ମଧ୍ୟ ସେମାନେ ଖବର ଦେଇଥିଲେ କି ତାପରେ ତାକୁ ଯୋଉ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଯୋଉ ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି ତାଙ୍କ କହିବା ଅନୁଯାୟୀ ଶିଶୁଟି ସମ୍ପୂର୍ଣ୍ଣ ଏବେ ତାର ସମସ୍ତ ପ୍ରକାର ଚିକିତ୍ସା ପାଇଁ, ତ ସମସ୍ତ ପ୍ରକାର ଟେଷ୍ଟ ପାଇଁ ତାକୁ ଦିଆଯାଇଛି ଆଉ ପିଲାଟି ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିଛି।
ତେଣୁକରି ଏ ପିଲାଟିକୁ କିଏ ନେଇଥିଲା, ପୁଣି କଣ ପାଇଁ ଆଣିକି ପକାଇଥିଲା, ଏ ପୁରା ଘଟଣା ଗୋଟେ ରହସ୍ୟାବୃତ ହେଇକି ରହିଛି। ବର୍ତ୍ତମାନ ତଦନ୍ତ ଯଦିଓ ଚାଲିଛି, ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହେବ। ଜ୍ୟୋତିସ୍ମିତା, ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ।